ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆଜି ବ୍ଲଡ଼ କ୍ୟାମ୍ପ କରାହେଇଛି। ଆମର ଡ୍ରାଇଭରମାନଙ୍କ ପାଇଁ କେହି ଆମକୁ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଉନାହାନ୍ତି। ଏଣୁକରି ଆମେ ଆମ ନିଜ ନିଜକୁ ସୁରକ୍ଷିତ ଦେବା ପାଇଁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ଦେବା ପାଇଁ ଆମେ ବ୍ଲଡ଼ ବ୍ୟାଙ୍କ ଖୋଲିଛୁ ଏବଂ ବ୍ଲଡ଼ ଡୋନେସନ୍ କରିବା ପାଇଁ ସମସ୍ତ ଡ୍ରାଇଭର ଆସିଛନ୍ତି। ଆଉ ସରକାର ତ ଆମ କଥା ଶୁଣୁନାହାନ୍ତି। ଆମେ ଆମ ନିଜ ପାଇଁ, ଆମେ ନିଜ ସୁରକ୍ଷିତ ପାଇଁ ଆମେ ବ୍ଲଡ଼ ଡୋନେସନ୍ କରୁଛୁ ଆଜି।
ମୁଁ ରାଜେଶ କୁମାର ଦାସ, ଖୋର୍ଦ୍ଧା ବ୍ଲକ ଆଡ଼ମିନ୍।
ଆଜ୍ଞା, ଆଜି ଯେଉଁ ରକ୍ତଦାନ ଗୋଟେ ଶିବିର ଆୟୋଜନ କରିଛନ୍ତି ଆପଣ, ଯେହେତୁ ବ୍ଲକ ଆଡ଼ମିନ୍ ଅଛନ୍ତି, ଏଥିପ୍ରତି କ'ଣ ଆଜ୍ଞା ଆପଣଙ୍କର ପଦକ୍ଷେପ ଅଛି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଡ୍ରାଇଭର ସମାଜ ସବୁ ଜିନିଷରେ ସାହାଯ୍ୟ ଆଗରେ ଅଛି, କିନ୍ତୁ ଏ ଡ୍ରାଇଭର ଯେତେବେଳେ ବ୍ଲଡ଼ ପାଇଁ ଯାଉଛି, ତାକୁ ନିମ୍ନମାନର ଦେଖାଯାଉଛି। ଆମେ ଆଜି ବ୍ଲଡ଼ ଦେଲୁ, କାଲି ସକାଳେ ଜୀବନ ଦେବାକୁ ପଛେଇବୁନି ଏ ଭାଇମାନଙ୍କ ପାଇଁ। ଆମେ ନିଶ୍ଚିତ ଆଗାମୀ ଦିନରେ ସବୁ ଭାଇମାନେ କେମିତି ବ୍ଲଡ଼ ପାଆନ୍ତୁ, ଆମେ ଆମ ଡ୍ରାଇଭର ଭାଇମାନଙ୍କୁ କଲେକ୍ସନ୍ କରି ଆମେ ବ୍ଲଡ଼ ଆମ ଡ୍ରାଇଭର ଭାଇମାନଙ୍କୁ ଦେବୁ। ଆଉ ଆମେ ଆଜି ବ୍ଲଡ଼ ଦେଇଛୁ, କାଲି ବି ଜୀବନ ଦେବାକୁ ପଛେଇବୁନୁ ଆମ ଭାଇମାନଙ୍କ ପାଇଁ, ଡ୍ରାଇଭର ସମାଜ ପାଇଁ।
ଆଜ୍ଞା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ସଦସ୍ୟ ଭାଇ ନମସ୍କାର। ମୋ ନାଁ ଭାଇ ଅଶୋକ କୁମାର ଦାସ।
ଆଜି ଯେଉଁ ଭାଇ ପ୍ରଥମ ଆପଣ ବ୍ଲଡ଼ ଦାନ କରୁଛନ୍ତି ନା ଆଗରୁ କେବେ ରକ୍ତଦାନ କରିଥିଲେ?
ନାଇଁ ଭାଇ, ମୁଁ ପ୍ରଥମେ ବ୍ଲଡ଼ ଡୋନେଟ୍ କରୁଛି ଆଜି। ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ ନେଇକି ଆସିଛି, ଓଡ଼ିଶା ସରକାରକୁ ମୁଁ ଜଣାଇବା ପାଇଁ ଚାହୁଁଛି, ଓଡ଼ିଶା ସରକାର ସମସ୍ତେ କହନ୍ତି ଭାଇ ଡ୍ରାଇଭର ଜୀବନ ନେଇପାରେ, କିନ୍ତୁ ଭାଇ ଡ୍ରାଇଭର ଜୀବନ ଦେଇପାରେ। ବ୍ଲଡ଼ ଡୋନେଟ୍ ଆଜି କରୁଛନ୍ତି ସମସ୍ତେ ଡ୍ରାଇଭର ମହାସଂଘ ମିଶିକି ଆମେ ବ୍ଲଡ଼ ଡୋନେଟ୍ କରୁଛୁ। ହଁ ଭାଇ, ମୁଁ ବହୁତ ଖୁସି। ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ ନେଇକି ଆସିଛି ବ୍ଲଡ଼ ଡୋନେଟ୍ ପାଇଁ, ଏମିତି ଓଡ଼ିଶାରେ ବହୁତ ଗୁଡ଼ିଏ ସଂଘ ବାହାରିଛି, କିନ୍ତୁ କୌଣସି ଭାଇ ଏମିତି ବ୍ଲଡ଼ ଡୋନେଟ୍ କରିନାହାନ୍ତି କି ଆଗାମୀ ଦିନରେ ବି କରିବେ ନାହିଁ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ ନେଇକି ଆସିଛି, ସମସ୍ତଙ୍କୁ ଡ୍ରାଇଭର ମହାସଂଘକୁ ଭାଇ ମୁଁ ଜଣାଇ ଦେଉଛି, ଯେକୌଣସି ଭାଇ ଆମର ଡ୍ରାଇଭର ମହାସଂଘରେ ଜଡ଼ିତ ହେଇନାହାନ୍ତି, ଆଗାମୀ ଦିନରେ ଜଡ଼ିତ ହୁଅନ୍ତୁ ଆଉ ଡ୍ରାଇଭର ମହାସଂଘରେ ଏକତା ହେଇ ଏକତା ବଜାୟ ରଖନ୍ତୁ। ଆମ ଡ୍ରାଇଭର ମହାସଂଘରେ ସମସ୍ତ ସଦସ୍ୟ ଭାଇଙ୍କି ମୁଁ ଏଇଠୁ ନମସ୍କାର କରୁଛି। ସମସ୍ତ ଭାଇ ଏକତା ହୁଅନ୍ତୁ ଆଉ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।